ମ୍ୟାକ୍ସିମମ୍ ସିଟ୍ ଯାକ ବର୍ତ୍ତମାନ କ୍ଲିୟର କରିବା ପାଇଁ ଆସନ୍ତାକାଲି ସ୍କ୍ରିନିଂ କମିଟି ବସିବାର କାର୍ଯ୍ୟକ୍ରମ ରହିଛି। ସିଏଲ୍ପି ଲିଡର ମଧ୍ୟ ଯାଉଛନ୍ତି ଏବଂ ଇନଚାର୍ଜ ମଧ୍ୟ ସେଠି ପହଞ୍ଚିଲେଣି। କାଲି ସିଇସିରେ ଯେଉଁଟା ଡିସ୍କସନ୍ ହେବ, ସେଇ ହିସାବରେ ସବୁ ନେକ୍ସଟ ଡେରେ। କାଲି ସ୍କ୍ରିନିଂ ଅଛି, ପରଦିନ ସିଇସି ଅଛି, ସେଟା କ୍ଲିୟର।
କେବେ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଆସିବ ବୋଲି ଗୋଟେ ଆଶା କରାଯାଇପାରେ? କାରଣ ସମସ୍ତଙ୍କ ନଜର ଅଛି କଂଗ୍ରେସ ଉପରେ।
ଦ୍ୱିତୀୟ ପର୍ଯ୍ୟାୟ ନା, ଅଲମୋଷ୍ଟ ନ୍ୟାଚୁରାଲି ରହିବା କଥା। We are very happy. ଜନସାଧାରଣ ଯାହା ବି ହଉ କଂଗ୍ରେସ ପ୍ରତି ଅପେକ୍ଷା କରିଛନ୍ତି ଯେ କିଏ ହେଲେ କ୍ୟାଣ୍ଡିଡେଟ୍ ଠିକ୍ ହେବ, ଲଢ଼େଇ ହେବ। ଗୋଟେ ରହିଛି ସେ ସମସ୍ତଙ୍କର ଯେ କେମିତି ଫାଇଟ୍ ହେବ, କେଉଁ ଜାଗାରେ ହେବ, କ୍ୟୁରିଓସିଟିଟା ବଢ଼ି ବଢ଼ିକରି ଚାଲିଛି। ଏନିୱେ, ଅତି ଆମେ 15 ତାରିଖ ସୁଦ୍ଧା ଏସବୁ କ୍ଲିୟର କରିଦେବା ପାଇଁ ଚେଷ୍ଟା କରୁଛୁ।
15 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଆସିପାରେ ବୋଲି ଆଶା କରାଯିବ।
ଦ୍ୱିତୀୟ ପର୍ଯ୍ୟାୟ ଆସିପାରେ ନିଶ୍ଚିତ ଭାବରେ।
ଚର୍ଚ୍ଚା ହଉଛି ଦଳ ଡିଆଁକୁ ଅପେକ୍ଷା କରିଛନ୍ତି।
ନାଇଁ, ଆମେ ଦଳ ଡିଆଁରେ ଆଜ୍ଞା, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି 9ରୁ 90 ମିଶନ ହେବ, ଓଡ଼ିଶାରେ କଂଗ୍ରେସ ସରକାର ହେବ। ମୁଁ ତ ଆଜି କହୁନାହିଁ। ଯେତେବେଳେ ଓଡ଼ିଶାବାସୀ ଥରେ ଠାଣି ନିଅନ୍ତି ଯେ ଏମିତି ଏମିତି କଥା, 24 ବର୍ଷିଆ ସରକାରକୁ ବରଖାସ୍ତ କରିବା, ତାହେଲେ ତାକୁ ଆଉ କେହି ଚେଞ୍ଜ କରିପାରିବେନି। ଇଏ ହେଉଛି ଓଡ଼ିଶା ମାଟିର ମହତ୍ତ୍ୱ, ଓଡ଼ିଶା ଜାତିର ମହତ୍ତ୍ୱ ଏବଂ ଓଡ଼ିଶା ଜାତିର ଟେକ।